ଶୁଭ ଅପରାହ୍ନ। ମୁଁ ଈଶ୍ୱର, ଆଉ ମୁଁ ଆଜି ଗୋଲଚଣାରେ ଆଉ ଗୋଟିଏ କୋଲାଜ ତିଆରି କରିବା ପାଇଁ ଯାଉଛି, ତାହା ହେଲା ଡମ୍ବରୁ। ଗୋଲଚଣା ଆଗ ଆଣିବାକୁ ଯାଉଛି। ଦେଖନ୍ତୁ, ମୁଁ କିଛି ଗୋଲଚଣା ନେଇଯାଉଛି। ତାକୁ ମୁଁ ଢାଲି ଦେଉଛି। ଦେଖନ୍ତୁ, ହଁ, ତା ଉପର ପାର୍ଶ୍ୱଟା ସରିଯାଇଛି। ମୁଁ ଏବେ ଏପଟ ଏ ସାଇଡ଼ରେ ଆଉ ତାପଟେ ଏମିତି କରିଦେବା। ଦେଖନ୍ତୁ, ମୁଁ ଏପଟେ ଏପଟେ ଏମିତି ରଖିବି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ହେଇଯାଇଛି ଏଇ ଭାଗଟା। ଏବେ ଏପଟେ ଏପଟେ ଏବେ ଆରମ୍ଭ କରିବି। ଦେଖନ୍ତୁ, ଏପଟୁ ଏବେ ମୁଁ ଆରମ୍ଭ କରୁଛି। ତାପରେ ଏପଟରେ ରଖୁଛି। ତାପରେ ଏପଟେ ରଖି ରଖି ଏମିତି କରିବି, ତାପରେ ଏମିତି କରିବି। ଦେଖନ୍ତୁ, ଏ ଭାଗଟା ବି ସମ୍ପୂର୍ଣ୍ଣ ହୋଇଯାଇଛି ଏତିକି। ତାପରେ ଏପଟେ ଏମିତି ଗୋଲାକାର କରାଯିବ। ଏପଟେ ଯେମିତି ଅଛି।
ସେମିତି ଏପଟରେ ବି କରାଯିବ। ତାପରେ ଦେଖନ୍ତୁ, ଏତିକି ସମାପ୍ତ ହୋଇଯାଇଛି। ତାପରେ ଏପଟେ ତା ସେ ବଜେଇବା ଜିନିଷ ଏଇଠି ପ୍ରସ୍ତୁତ କରାଯିବ।
ମିଶେଇ ହଉଥିଲି।
ଥର ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ହୋଇଯାଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଡମ୍ବରୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦରରେ ତିଆରି ହୋଇଯାଇଛି। ଏଇଟା ଗୋଲଚଣାରେ। ଆଗରୁ ତ ମୁଁ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି।
ନାଇଁ ବିଚରେ କେତେ କଜା।
ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି।
ଯା ତୋର ମାମା।